Friends, good morning. So ବହୁତ ଦିନ ହେଲାଣି ଭିଡ଼ିଓଟା ପକେଇ ନଥିଲି। ସୋ ଆପଣମାନେ ଜାଣିଥିବେ କ'ଣ ନା ମୁଁ କହିଦେଉଛି, ବର୍ଷା ତ ଏମିତି ହେଉଥିଲା, ପ୍ରୋବ୍ଲେମ୍ କରୁଥିଲା, ମାନେ ପୁରା ବୋର୍ ଡେ କରିଦେଇଥିଲା। ମୁଁ କହିଥିଲି ନା, ବୋର୍ ଡେ କରିଦେଇଥିଲା ପୁରା। ରେନି ଡେରେ ଘରେ ମୋର ବୋର୍ ଡେ। ଓକେ, ସୋ କ'ଣ କରିବା, ଏଇ ପ୍ରୋବ୍ଲେମ୍ ପାଇଁ ଏମିତି ସବୁ ହେଇଛି। ତ ଭିଡ଼ିଓ ବି ଗୋଟେ ପକେଇ ପାରୁନଥିଲି। ତ ଏମିତି ବର୍ଷା ହେଇଛି ଆମ ଭୁବନେଶ୍ୱରରେ, ଗୋଟେ ପିଲା, ମାନେ କହିବାକୁ ଗଲେ 10th କ୍ଲାସ୍ର ପିଲା ମରିଯାଇଛି। ତ କ'ଣ କହିବି, ଭୁବନେଶ୍ୱର ତ ସବୁ ରାଜନୀତି। ସୋ ଆଜି ଟିକେ ଯିବା, ଏମିତି ଟିକେ ରାଇଡ଼୍ କରିକି ଆସିବା। ସୋ ଚାଲନ୍ତୁ ଦେଖିବା ରାଇଡ଼୍ଟା କେମିତି ଲାଗୁଛି। ସୋ ଯିବା ଆଜି, ଆପଣମାନେ ଖୁସିରେ ଥାନ୍ତୁ ଆଉ ପ୍ଲିଜ୍ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଯିବା, ଦେଖା ହେବା ଭିଡ଼ିଓରେ, ଚାଲନ୍ତୁ।
Beat, yeah. Mellow, mellow. And I know you, but you get me slowly.
ଚାଲନ୍ତୁ ଆମର ଦେଖିବା। ଏଇଟା ହେଉଛି RD college, ତା ପାଖରେ ହେଉଛି ଆମର ନିମନ୍ତ୍ରଣ ହୋଟେଲ।
ଲେଫ୍ଟ ସାଇଡରେ ରହୁଛି RD college.
ନିମନ୍ତ୍ରଣ ହୋଟେଲ। ଦେଖନ୍ତୁ, ଆଗରେ ଆସୁଛି ନିମନ୍ତ୍ରଣ। ଏବେ ନୂଆ ରେଷ୍ଟୁରାଣ୍ଟ ଓପନିଂ ହେଇଛି ଆମର।
ଗଭର୍ଣ୍ଣମେଣ୍ଟ।
ହେଇଛି।
ପଇସା ଗୋଟେ ନେବା କଥା।
ଦେଖନ୍ତୁ, ନିମନ୍ତ୍ରଣ ହୋଟେଲ ଆମର। ଇଏ ହେଉଛି RD college. ତାପରେ ପରେ ଇଏ ହେଉଛି ଆମର RD college, Ramadevi women's college. ଦେଖନ୍ତୁ, ରମାଦେବୀ ମହାବିଶ୍ୱବିଦ୍ୟାଳୟ।
ସେଇ RD ବା।
RD ବା, ରମାଦେବୀ ମହାବିଶ୍ୱବିଦ୍ୟାଳୟ। ଇଏ ଆଗରେ ଅଛି ଆମର DCP office.
Right ସାଇଡରେ ପାଣ୍ଟାଲୁନ୍ ଅଛି।
ପାଣ୍ଟାଲୁନ୍।
ଏଇଟା ପାଣ୍ଟାଲୁନ୍।
ଏଇଟା ସେଣ୍ଟ୍ରାଲ। ଇଏ ଦେଖନ୍ତୁ, ଆମର DCP office ଆସିବା ଆଗରେ।
ଗୋଟେ ଲେଫ୍ଟ ଗଲେ ପୁରା ସିଧା ଗଲେ ଭେସାପଟନା।
ଖୋର୍ଦ୍ଧା। ଇଏ ହେଉଛି ଆମର DCP office ଭୁବନେଶ୍ୱରର। ଚାଲନ୍ତୁ, ଆମର ଯିବା ଏବେ ମହାରାଜା। ଇଏ ହେଉଛି ଆମ ବାଣୀବିହାର ସ୍କୋୟାର।
ହେଲା ବାଣୀ ବିହାର।
ଇଏ ହେଉଛି ଆମର ଶୀତଲ ହୋଟେଲ, ଦେଖନ୍ତୁ।
ସବୁ ଦେଖାଯିବ, କିଛି ଟେନସନ୍ ନହେଲେ ଉପରୁ ଭିଡ଼ି ଆଣିବ।
ପୁରା 360 ଡିଗ୍ରୀ ଆଙ୍ଗେଲ କ୍ୟାମେରା ଆମର ଏଇଟା।
360 ଅଲଗା ଅଛି, ବୁଝିଲେ?
ଇଏ ହେଉଛି ଶହୀଦନଗର ଥାନା।
ଟୋଟାଲ ଏମିତି ବୁଲିଯିବ, ଜାଣିଛୁ ନା ନାଇଁ? ତୁମେ ଯାଉଛୁ ତ ପୁରା ଏମିତି ଏମିତି ଆସିବ, ପୁରା ଏମିତି ହେଇଯିବ। ଆଉ 360 ଆହୁରି ବଢ଼ିଆ।
ଏଇଟା ବି ତ 60 ଭଳିଆ ଦେଉଛି ଏଇଟା।
ଏଇଟା ୱାଇଡ୍ ଆଙ୍ଗେଲ ଅଛି, ସୁପର ୱାଇଡ୍ ଆଙ୍ଗେଲ।
ହଁ, ସେ ୱାଇଡ଼ ଆଙ୍ଗେଲ ହେଲେ ହେଲା, 360 ଭଳିଆ ଏକା।
ସୁପର ୱାଇଡ୍, ତାଠୁ ୱାଇଡ୍ ହେଲେ ପୁରା 360।
ଇଏ ହେଉଛି ଆମର RTO office ଆଗରେ। ଦେଖନ୍ତୁ, RTO office ପାଇଁ କେମିତି ଲାଇନ୍ ଲାଗିଛି ଲୋକ ଆଜିକାଲି ଡ୍ରାଇଭିଂ ଲାଇସେନ୍ସ ପାଇଁ।
RTO
office ହେଉଛି ଆମର।
ଗାଡ଼ି।
ଇଏ ହେଉଛି ମହାରାଜା ହଲ୍, 1 ନମ୍ବର ହଲ୍।
ମହାରାଜା ବେଷ୍ଟ ଭୁବନେଶ୍ୱର।
ଭୁବନେଶ୍ୱର ଆଚାର୍ଯ୍ୟ ସ୍କୋୟାର। ଦେଖନ୍ତୁ ଆଚାର୍ଯ୍ୟ।
ଆଉ ଲାଇଟ୍ ବି ଜଳୁନି ଆଉ।
ସିଗ୍ନାଲ ଦେଖନ୍ତୁ କେମିତି ଜଳୁଛି।
ଭୁବନେଶ୍ୱରରେ ସିଗ୍ନାଲ ବି ଆଉ ନାହିଁ।
ଉଡ଼ିଗଲାଣି।
ବନ୍ଦ ହେଇ ଉଡ଼ି ପଳେଇଲାଣି।
ସ୍ମାର୍ଟ ସିଟି
ଏଇଟା ହେଲା ସ୍ମାର୍ଟ ସିଟି ଭୁବନେଶ୍ୱର।
ଏ ଦେଖନ୍ତୁ, ଏପଟେ ହେଉଛି ଆମର ନନ୍ଦନକାନନ।
ଏପଟେ ସିଧା ଗଲେ ନନ୍ଦନକାନନ, ଆମେ ତଳେ ଯାଇଥିଲେ ଦେଖେଇଥାନ୍ତି, ଏଇଟା ଦେଖିଦିଅନ୍ତୁ।
ହେଉଛି ଏପଟେ ଜୟଦେବ, ଆମର କଳିଙ୍ଗ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ଆମର ଦେଖନ୍ତୁ।
ଲାଇଟ୍ ହାଉସ୍ ଗୋଟେ।
କାମ ବି ଚାଲିଛି ଅଛି ଆହୁରି ନୂଆ ନୂଆ ଷ୍ଟାଡିୟମଟା। ଆଉ ତିନିଟା ନା ଚାରିଟା ସାଇଟ୍ ଅଛି ବା? ଆଉ ତିନିଟା ନା ଚାରିଟା ସାଇଟ୍ ଅଛି। ଇଏ ହେଉଛି ହୋଟେଲ ସିଦ୍ଧାର୍ଥ।
ଏଇଟା ହୋଟେଲ ସିଦ୍ଧାର୍ଥ ଏଇଟା।
ଆଉ ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଦୁର୍ଗା ପୂଜା ଆମ ନୟାପଲ୍ଲୀ।
ନୟାପଲ୍ଲୀ ଦୁର୍ଗା ମଣ୍ଡପ।
କାରଣ କରୋନା ସକାଶେ ତ ଏଥର ପୁରା ହଉନାହିଁ କିଛି ଏତେ ନା କଣ?
ପୁରା ବଡ଼ ଆକାରରେ ହଉନାହିଁ। ଆମ ରସୁଲଗଡ଼ ତ ସେଠୁ ଆହୁରି ବଡ଼। ହଁ।
ଦେଖନ୍ତୁ ଆମର ରିଲାଏନ୍ସ ସ୍ମାର୍ଟ।
ଏଠି ବି ସିଗ୍ନାଲ ଖରାପ, ମାନେ ଯୋଉ ଟ୍ରାଫିକ୍ ଯିଏ ସେଇ ଟ୍ରାଫିକ୍ ସିଗ୍ନାଲ ଖରାପ। ଏଇଟା ହେଲା ଭୁବନେଶ୍ୱର ଆମର। ହଁ, ଏଇଟା ଭୁବନେଶ୍ୱର ସବୁ ସ୍ମାର୍ଟ। ବାହାର କଣ୍ଟ୍ରି ମାନଙ୍କରେ ଦେଖିବ ଭାଇ, ସିଗ୍ନାଲ ଦେଖିକି ଯାଉଥିବେ ପୁରା ସାଇଜ ପୁଣି ଗୋଟେ ସାଇଡରେ ମାନେ କାର ରହିବ, ଗୋଟେ ସାଇଡରେ ବାଇକ୍ ରହିବ। ସେଇ ଇଏ ଆ ଭିତରୁ ପଶିବନି, ସେ ତା ଭିତରୁ ପଶିବନି। ଆଉ ଏଠି ତ ଭାଇ ସିଏ ଇଆଡ଼େ ପୁରେଇଲାଣି, ଇଏ ଇଆଡ଼େ ପୁରେଇଲାଣି, ମାନେ ନ ବାଜିଲେ ବାଜିବ, ତାପରେ ବାହାରିବ ସବୁ ସୋଦା, ତାପରେ ବାଡ଼ାବାଡ଼ି ହେବେ।
ଏବେ ମାମୁଁ ଘରକୁ ଯିବେ ଆଉ।
ମାମୁଁ ଘରକୁ ନାହିଁ, ହଁ, ଯିଏ ଯିବା କଥା ଯିବେ, ଅଧିକ ବାଡ଼ାବାଡ଼ି ହେଲେ। ଆଉ ଯଦି ଯିଏ ଯଦି ଭଦ୍ରଲୋକ ପଡ଼ିଲା ତାହେଲେ କୁଣ୍ଢା କୁଣ୍ଢି ହେଇଯିବେ। ଆଉ ହଉ ଭାଇ, ଯାହା ହେଲା ହେଲା, ଛାଡ଼ିଦିଅ, ଆଉ ଭୁଲ କରିବିନି। ପୁଣି ନେକ୍ସଟ ଟାଇମ୍ ସେମିତି ଭୁଲ କରିଥିବ ସେ, ତା ପୂର୍ବରୁ ବି ସେ କରିଥିବ, ତାପରେ ବି ପୁଣି ଆଉଥରେ କରିବ।
ଇଏ ହେଉଛି ଆମର ଫାୟାର ଷ୍ଟେସନ ଛକ, ଫାୟାର ଅଫିସ। ସେଇ ଆଗରେ ଦୟାନନ୍ଦ ହସ୍ପିଟାଲ ବି ଅଛି।
ଏ ଓ ଭାଇ, ଦେଖିଲେ କେମିତି ଗାଡ଼ି ଚଲାଉଛନ୍ତି।
ଇଏ ହେଉଛି ଫାୟାର ଷ୍ଟେସନ ଛକ, ମାନେ ହେଉଛି ଏପଟେ ହେଉଛି ଆମର ଫାୟାର ଅଫିସ, ଅଗ୍ନିଶମ ବିଭାଗ।